ଆଜି ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଖବରକୁ ଦାଢ଼ି ଦର୍ଶନ ବିରୋଧରେ ପୁରୀରେ ହୋଇଥିବା ହିଂସାକାଣ୍ଡ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସିସିଟିଭି ଫୁଟେଜ ଆଧାରରେ ପ୍ରଥମେ 11 ଏବଂ ଗତକାଲି ରାତିରେ ଆଉ 9 ଜଣ, ଏପରି 20 ଜଣଙ୍କୁ ଗିରଫ କରିଛି ପୋଲିସ। ଆଗକୁ ଏହି ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ପୋଲିସ କହିଛି। ଗୁରୁବାର ଶ୍ରୀମନ୍ଦିର ସହ ପୋଡ଼ାଜଳା ସ୍ଥାନ ବୁଲି ଦେଖିବା ପରେ ଆଇଜି ଏବଂ ଏସ୍ପିଙ୍କୁ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଥିଲେ ଡିଜିପି। ଏହାର କିଛି ଘଣ୍ଟା ପରେ ଆରମ୍ଭ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ଲଙ୍କାକାଣ୍ଡ ଭିଆଇଥିବା ଲୋକଙ୍କ ଭିତରେ କିଛି ଅପରାଧ ପୃଷ୍ଠଭୂମି ଥିବା ବ୍ୟକ୍ତି ଥିବା ପୋଲିସ କହିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଖୁବ୍ ଶୀଘ୍ର ଗଣମାଧ୍ୟମ ଭିଡିଓ ଏବଂ ସିସିଟିଭି ଫୁଟେଜ ଆମିକସ୍ କ୍ୟୁରିଙ୍କୁ ଦିଆଯିବ। ସେପଟେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘର ଉପରେ ହୋଇଥିବା ଆକ୍ରମଣ ପ୍ରତିବାଦରେ ଆଜି ପୁରୀରେ ଆନ୍ଦୋଳନ କରିବ ବିଜେଡି। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ଏବେ ଗିରଫ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ପ୍ରଥମେ 11 ଜଣ, ତାପରେ 9 ଜଣ, ପରବର୍ତ୍ତୀ କାର୍ଯ୍ୟକ୍ଷେପ କ'ଣ ରହିବ ପୋଲିସର?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ପୁରୀ ସହରରେ ଯେଭଳି ଭାବରେ ଗତକାଲି ହିଂସାକାଣ୍ଡ ଘଟଣା ଘଟିଥିଲା, ଗୋଟେ ଦିନ ପୂର୍ବରୁ ହିଂସାକାଣ୍ଡ ଘଟଣା ଘଟିଥିଲା, ପୋଡ଼ାଜଳା ହେଇଥିଲା, ସେଇ ଘଟଣାକୁ ନେଇକି ମଧ୍ୟ ଗତକାଲି ପୁରୀ ଏସପି ଏବଂ ଆଇଜି ଏବଂ ଡିଜି ଏ ନେଇକି ଅନୁଧ୍ୟାନ କରିବା ପରେ ଏକ ସ୍ୱତନ୍ତ୍ର ଟିମ୍ ଫର୍ମେସନ କରିଥିଲେ, କିଭଳି ଭାବେ ଯେଉଁମାନେ ହିଂସାକାଣ୍ଡ କରିଛନ୍ତି ସେମାନଙ୍କୁ ଗିରଫ କରାଯିବ। ସେ ନେଇ ଗତକାଲି ବିଭିନ୍ନ ଜାଗାରେ ଚଢଉ କରି ପୁରୀ ଟାଉନ ଥାନା ପୋଲିସ ପକ୍ଷରୁ ବିଭିନ୍ନ ଜାଗାରେ ଚଢଉ କରାଯାଇଥିଲା ଏବଂ ସେଥିରେ ପ୍ରାଥମିକ ପର୍ଯ୍ୟାୟରେ ବାସେଲସାହି ଥାନା ଅନ୍ତର୍ଗତ ଗୋଖାସାହିରୁ 11 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ମଧ୍ୟ ଆନ୍ଦୋଳନ ବେଳେ ଚିହ୍ନଟ କରାଯାଇଥିଲା ସିସିଟିଭି ଫୁଟେଜ ଏବଂ ଭିଡିଓ ଫୁଟେଜ ଅନୁଧ୍ୟାନ କରିକି। ତେଣୁ 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଆଉ 9 ଜଣଙ୍କୁ ଗିରଫ କରାଯାଇଛି। ଏ ସମୁଦାୟ 20 ଜଣଙ୍କୁ ଗିରଫ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ଏନେଇ ପୁରୀ ଏସପିଙ୍କ ପକ୍ଷରୁ ଏକ 4ଟି ଟିମ୍ ଫର୍ମେସନ କରାଯାଇଛି। ସେମାନଙ୍କ ସବୁ ଯୋଉ ଯୋଉ ପିଲାମାନଙ୍କ ଫଟୋ ଚିହ୍ନଟ କରାଯାଉଛି ଯେଉଁମାନେ ବିଶୃଙ୍ଖଳା କରିଛନ୍ତି, ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଭଙ୍ଗାରୁଜା ହଉ, ଲୁଟପାଟ ହଉ, ସିଂହଦ୍ୱାର ଫାଣ୍ଡି ପୋଡ଼ିବା ଘଟଣା ହଉ, ସୂଚନା କେନ୍ଦ୍ର ଭାଙ୍ଗିବା ହଉ ଏବଂ ପୁରୀ ସହର ବିଭିନ୍ନ ଜାଗାରେ ଗଣ୍ଡଗୋଳ କରିବା, ଏସପିଙ୍କ କାର୍ଯ୍ୟାଳୟ ଭାଙ୍ଗିବା, ମହେଶ୍ୱର ମହାନ୍ତିଙ୍କ ଘରେ ପ୍ରବେଶ କରି ଭଙ୍ଗାଭଙ୍ଗି କରିବା, ତେଣୁ ସବୁର ସିସିଟିଭି ଫୁଟେଜକୁ ନିଆଯାଇ ଅନୁଧ୍ୟାନ କରାଯାଉଛି ଏବଂ ସମସ୍ତଙ୍କୁ ଚିହ୍ନଟ କରାଯାଉଛି। ଯାହା ଗତକାଲି କେନ୍ଦ୍ରାଞ୍ଚଳ ଆଇଜି କହିଥିଲେ, ଗିରଫଦାରୀ ସଂଖ୍ୟା ଜାରି ରହିବ, କାରଣ ଯେଭଳି ଭାବରେ ଏଭଳି ବିଶୃଙ୍ଖଳା କଲେ, ପୁରୀ ସହରକୁ ବଦନାମ କଲେ, ପୁରୀ ସହର ଏକ ଶାନ୍ତିର ସହର, ତାକୁ ଯେଭଳି ଭାବରେ ଅରାଜକତା ସୃଷ୍ଟି କଲେ, ସେ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏମିତି ଗିରଫ ପ୍ରକ୍ରିୟା ଜାରି ରହିବ ବୋଲି କହିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ତେବେ ଯେହେତୁ ଗତକାଲି ମହେଶ୍ୱର ମହାନ୍ତି ଏକ ବୟାନ ଦେଇଥିଲେ କି ତାଙ୍କ ଘରେ ଯେଉଁମାନେ ଭଙ୍ଗାରୁଜା କରିଛନ୍ତି ସେମାନେ ବିଜେପିର କର୍ମୀ ବୋଲି କହିଥିଲେ ଏବଂ ବିଜେପି ନାରାବାଜି ସେମାନେ କରୁଥିଲେ। ତେଣୁ ନିହାତି ପକ୍ଷେ ଆଜି ସେ ନେଇ ପୁରୀ ନଗର ବିଜେଡି ପକ୍ଷରୁ ଏକ ପ୍ରତିବାଦ ସଭା କରାଯିବ ଏବଂ ସେଥିରେ ପ୍ରାୟ ଅପରାହ୍ନ 3ଟା ସମୟରେ ଏକ ଶୋଭାଯାତ୍ରା ବାହାରିବ ପୁରୀ ଅଠରନଳା ଠାରୁ ଏବଂ ଶ୍ରୀମନ୍ଦିର ଯାଏଁ ଯିବ ଏବଂ ଶରଧାବାଲିରେ ସେ ପ୍ରତିବାଦ ସଭା କରାଯିବ ଏବଂ ଏଥିରେ ଯେଉଁମାନେ ବିଶୃଙ୍ଖଳାକାରୀ କରିଛନ୍ତି ସେମାନଙ୍କୁ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ଏବଂ ଏଥିରେ ଯେଉଁମାନେ
ଧନ୍ୟବାଦ ଅକ୍ଷୟ, ଧନ୍ୟବାଦ ଅକ୍ଷୟ। ଅପଡେଟ୍ ଖବର ପାଇଁ ପ୍ରତିନିଧି ଅକ୍ଷୟ ମିଶ୍ର ସୂଚନା ଦେଉଥିଲେ। ବର୍ତ୍ତମାନ ଯେଉଁ କାର୍ଯ୍ୟାନୁଷ୍ଠାନ ଆକ୍ସନ ମୋଡରେ ରହିଛି ପୁରୀ ପୋଲିସ, କାରଣ ଶ୍ରୀମନ୍ଦିର ପୋଡ଼ାଜଳା ଘଟଣାରେ ବର୍ତ୍ତମାନ 20 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ତେବେ ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଧନ୍ୟବାଦ ଅକ୍ଷୟ ଅପଡେଟ୍ ଖବର ପାଇଁ। ଛାତ୍ର ସଂସଦ ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ସରଗରମ କ୍ୟାମ୍ପସ। ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। କଲେଜ କ୍ୟାମ୍ପସରେ ଛାଇଗଲେଣି ପୋଷ୍ଟର ଏବଂ ବ୍ୟାନର। ସମର୍ଥକଙ୍କ ସହାୟତାରେ ଚାଲିଛି କ୍ୟାମ୍ପେନିଂ। କଲେଜ ପରିସର ଏବଂ ବାହାରେ ପ୍ରଚାର ଚଳାଇଛନ୍ତି ଛାତ୍ରନେତା। କିଭଳି ନିର୍ବାଚନକୁ ଜିତିବେ ସେଥିପାଇଁ ପ୍ରସ୍ତୁତ କରିଛନ୍ତି ରଣନୀତି। ଏଥିପାଇଁ ସୋସିଆଲ ମିଡିଆକୁ ବି କରୁଛନ୍ତି ବ୍ୟବହାର। ହ୍ୱାଟ୍ସଆପ୍, ଏସ୍ଏମ୍ଏସ୍ ଜରିଆରେ ଏବଂ ଏମ୍ଏମ୍ଏସ୍ ଜରିଆରେ ଭୋଟ ଦେବାକୁ ଅନୁରୋଧ କରୁଛନ୍ତି ପ୍ରାର୍ଥୀ। ବାଣୀବିହାରରେ ନିର୍ବାଚନ ହେଉନଥିବାରୁ ସମସ୍ତଙ୍କ ଫୋକସରେ ରହିଛି ଏବେ ବିଜେବି, ରମାଦେବୀ ଓ ମହର୍ଷି କଲେଜ। ନିର୍ବାଚନକୁ ନେଇ କଲେଜର ବାତାବରଣ ଉଷ୍ମ ରହିଥିବା ଦୃଷ୍ଟିରୁ ସୁରକ୍ଷା ପାଇଁ କ୍ୟାମ୍ପସରେ ପୋଲିସ ମୁତୟନ କରାଯାଇଛି। ଛାତ୍ର ସଂସଦ ନିର୍ବାଚନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ କଲେଜରେ ନିର୍ବାଚନ ହେଉଛି ସେଠାରେ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି।
ଆମେ ପୁଲିସ ଆରେଞ୍ଜମେଣ୍ଟ ପ୍ରାକ୍ ନିର୍ବାଚନ ସମୟରେ ମଧ୍ୟ ତାଙ୍କର ଯେଉଁ ପ୍ରକାର ଭାବରେ କିଛି ଜାଗାରେ ହିଂସାକାଣ୍ଡ ଦେଖାଯାଇଥିଲା, ତାକୁ ଆଖି ଆଗରେ ରଖି ମଧ୍ୟ ଆମେ ଆରେଞ୍ଜମେଣ୍ଟ କରିଥିଲୁ। କିନ୍ତୁ ତାଙ୍କର ନାମାଙ୍କନ ଏବଂ why I stand A meeting ଗୁଡ଼ିକ ପାଇଁ ପ୍ରତ୍ୟେକ ଆଇଆଇସି, ପ୍ରତ୍ୟେକ ଜୋନାଲ ଲେବୁଲ ଏବଂ ଡିସିପି ମାନେ ଆରେଞ୍ଜମେଣ୍ଟ ଆଜି ଏବଂ କାଲି ପାଇଁ ରଖିଛନ୍ତି ଏବଂ ଆଗାମୀ ଦିନ ଯେବେ ହେବ ତାଙ୍କର ଇଲେକ୍ସନ୍, ସେଥିପାଇଁ ଆମେ ଆରେଞ୍ଜମେଣ୍ଟସ୍ ମଧ୍ୟ କରୁଛୁ।